ଦିନେ ନିଜ ଚେହେରାକୁ ନେଇ କରୁଥିଲେ ଗର୍ବ। ସେଥିପାଇଁ ତ ଜଣଙ୍କୁ ପ୍ରେମରେ ଧୋକା ଦେଇ ଅନ୍ୟ ଜଣଙ୍କୁ ବିବାହ କରିବା ପାଇଁ ହୋଇଥିଲେ ପ୍ରସ୍ତୁତ। ଆଉ ଖୋଲାଖୋଲି ଭାବେ ଧମକ ମଧ୍ୟ ଦେଉଥିଲେ, ତୁ ଗଲା ପରେ ମତେ ଅନେକ ଝିଅ ମିଳିବେ। ହେଲେ ନିଜ ପ୍ରେମ ପାଇବା ପାଇଁ ଅନେକ ସଂଘର୍ଷ କରି ହାରିଯାଇଥିଲେ ଶ୍ୱେତା କୁମାରୀ। ଆଉ ଏବେ ଜେଲରେ ପ୍ରେମିକାଙ୍କ ମୃତ୍ୟୁର କାରଣ ସାଜିଛନ୍ତି ପ୍ରେମିକ ସୌମ୍ୟଜିତ। ସୌମ୍ୟଜିତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ସମ୍ବଲପୁର ବଂଶୀଧର ନଗରସ୍ଥିତ ଘରୁ ସୌମ୍ୟଜିତଙ୍କୁ ଉଠାଇ ନେଇଥିଲା ପୋଲିସ।
ଗତ ଅଗଷ୍ଟ ମାସ 19 ତାରିଖ ଦିନ ଇନଫୋସିଟି ଗ୍ରୀନ୍ ଆପାର୍ଟମେଣ୍ଟରୁ ଶ୍ୱେତା ଉତ୍କଳ କୁମାରୀ ନାମକ ଜଣେ ଇନଫୋସିସ୍ର ଇଞ୍ଜିନିୟର, ତାଙ୍କର ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ ମିଳିଲା, ଯାହା କନେକ୍ସନରେ କି ଆମର ଚନ୍ଦ୍ରଶେଖରପୁର ଥାନାର UD case number 56/2022 register ହେଇକି ସେଇଠି ତାକୁ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ କରାଗଲା। ସବସିକ୍ୱେଣ୍ଟଲି ଶ୍ୱେତା ଉତ୍କଳ କୁମାରୀଙ୍କ ବାପା ସୁଶାନ୍ତ କୁମାର ଦାସଙ୍କର ଗୋଟେ ଅଭିଯୋଗ କ୍ରମେ ଆମର ଚନ୍ଦ୍ରଶେଖରପୁର ଥାନାର ଥାନା କେସ୍ ନମ୍ବର ଗୋଟେ କେସ୍ ରେଜିଷ୍ଟ୍ରି କରାଗଲା 306 IPCରେ ଏବଂ ତାର ତଦନ୍ତ କରାଗଲା। ତଦନ୍ତ ସମୟରେ ଆମେ ବିଭିନ୍ନ ପ୍ରକାର ଏଙ୍ଗେଲକୁ ଦେଖି ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରାଗଲା ଏବଂ ସେହି ସମୟରେ ଯେଉଁ ସସ୍ପେକ୍ଟ ଥିବା ତାଙ୍କ ଯେଉଁ ଶ୍ୱେତା ଉତ୍କଳ କୁମାରୀଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି ସୌମ୍ୟଜିତ ମହାପାତ୍ର, ତାଙ୍କୁ ମଧ୍ୟ ଆମେ ଇଣ୍ଟରୋଗେଟ୍ କରିଥିଲୁ। କିନ୍ତୁ ସେହି ସମୟରେ ସେ ହାଇକୋର୍ଟରୁ ପ୍ରୋଟେକ୍ସନରେ ରହିଥିଲେ, ତେଣୁକରି ତାଙ୍କ କୌଣସି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇ ପାରିନଥିଲା। ଏବଂ ପରେ ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଶ୍ୱେତା ଉତ୍କଳ କୁମାରୀ ସୌମ୍ୟଜିତଙ୍କର ପ୍ରତାରଣାର ଶିକାର ହେଇ, ବିଟ୍ରେ ହେଇ ସିଏ ତାର ସୁଇସାଇଡ଼୍ କରିଛନ୍ତି ଏବଂ ଏଥିପାଇଁ ସୌମ୍ୟଜିତ ଦାୟୀ ଅଛନ୍ତି। ତେଣୁକରି ତାଙ୍କୁ ଆଜି ଆମେ ଆରେଷ୍ଟ କରିକି, ସମ୍ବଲପୁରରୁ ଆରେଷ୍ଟ କରି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ।
ପ୍ରଥମେ ସୁନ୍ଦରୀ ଝିଅ ଦେଖି ତାର ଶରୀରର ଲାଭ ଉଠାଇଥିଲା। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ମୋଟା ଅଙ୍କର ଦରମା ମଧ୍ୟ ପାଉଥିଲେ। ଆଉ ଏହି କାରଣରୁ ପ୍ରେମିକାର ଟଙ୍କାରେ ବେଶ ଅଏସ କରିଥିଲା ପ୍ରେମିକ ସୌମ୍ୟଜିତ। ପରେ ୟୁଜ୍ ଆଣ୍ଡ ଥ୍ରୋ ପରି ଦୂରେଇ ଗଲା ଆଉ ମୃତ୍ୟୁର କାରଣ ସାଜିଲା। ପୂର୍ବରୁ ଗିରଫଦାରୀରୁ ବର୍ତ୍ତିବା ପାଇଁ ସୌମ୍ୟଜିତ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ମଧ୍ୟ ଜାମିନ ଆବେଦନ କରିଥିଲେ। ମାତ୍ର ତାହା ଖାରଜ ହୋଇଯିବାରୁ ଗିରଫ ହୋଇଛନ୍ତି ସୌମ୍ୟଜିତ। ପୂର୍ବରୁ ମଧ୍ୟ ଶ୍ୱେତାଙ୍କ ପରିବାର ଲୋକ ସୌମ୍ୟଜିତଙ୍କୁ ଗିରଫ କରିବା ପାଇଁ ଅନେକ ଦାବି କରିଥିଲେ। ଆଉ ଥାନାର ପୋଲିସ କର୍ମଚାରୀଙ୍କ ଆଗରେ ଆକୁଳ ନିବେଦନ କରିଥିଲେ। ହେଲେ ମୃତ୍ୟୁର କାରଣ ଖୋଜିବାକୁ ପୋଲିସକୁ ଲାଗିଗଲା 6 ମାସ। ଆଉ 6 ମାସ ପରେ ଗିରଫ ହେଲେ ବୟଫ୍ରେଣ୍ଡ ସୌମ୍ୟଜିତ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ମୋଟା ଅଙ୍କର ଦରମା ସାଙ୍ଗକୁ ବିନ୍ଦାସ ଲାଇଫରେ ବଞ୍ଚୁଥିଲେ। ମାତ୍ର ହଠାତ୍ ଗତ ବର୍ଷ ଅଗଷ୍ଟରେ ତାଙ୍କ ମୃତ୍ୟୁ ଖବର ଆସିଥିଲା। ଭୁବନେଶ୍ୱରର ଶୈଳଶ୍ରୀ ବିହାରସ୍ଥିତ ଇନଫୋସିଟି ଗାର୍ଡେନ ଆପାର୍ଟମେଣ୍ଟରୁ ତାଙ୍କର ମୃତଦେହ ଜବତ ହୋଇଥିଲା। ଶ୍ୱେତାଙ୍କ କଲ୍ ଡିଟେଲ୍ସ ବାହାରିବା ପରେ ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସେ ସୌମ୍ୟଙ୍କୁ 15 ଥର କଲ୍ କରିଥିବା ଜଣାପଡ଼ିଥିଲା। ସୌମ୍ୟଜିତ କିନ୍ତୁ ତାଙ୍କ ଫୋନ୍ ଉଠାଇ ନଥିଲେ। ଉଭୟଙ୍କ ବାର୍ତ୍ତାଳାପର ଏକ ଅଡିଓ ମଧ୍ୟ ପରେ ଭାଇରାଲ ହୋଇଥିଲା, ଯେଉଁଥିରେ ସୌମ୍ୟଜିତ ଶ୍ୱେତାଙ୍କୁ ଗାଳି ଗୁଲଜ କରୁଥିବାର ଶୁଣିବାକୁ ମିଳୁଥିଲା। କେବଳ ଏତିକି ନୁହଁ, ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଭାଇରାଲ ହୋଇଥିଲା। ଏହାସହ ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ମୃତ୍ୟୁ ପୂର୍ବରୁ ଶ୍ୱେତା 2,30,000 ଟଙ୍କା ଲୋନ୍ ନେଇଥିବା ଜଣାପଡ଼ିଥିଲା। ହେଲେ ଏହାର ଟେର୍ ପାଇନଥିଲେ ଶ୍ୱେତାଙ୍କ ପରିବାର ଲୋକ। ତେବେ ଏତେ ଟଙ୍କା ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଦେଇଥିବା ସେମାନେ ପୋଲିସ ସମ୍ମୁଖରେ କହିଥିଲେ। ତେଣୁ ଝିଅର ମୃତ୍ୟୁ ପାଇଁ ସୌମ୍ୟଜିତଙ୍କୁ ଦାୟୀ କରିଥିଲେ ପରିବାର ଲୋକ। ଏହାପରେ ସୌମ୍ୟଜିତ ଜାମିନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ନିରାଶ ହୋଇଥିଲେ। ଆଉ ଶ୍ୱେତାଙ୍କ ମୃତ୍ୟୁର 6 ମାସ ପରେ ଗିରଫ ହୋଇଛନ୍ତି ସୌମ୍ୟଜିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।